ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକ୍ତି, ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା କେତେ? 7:20। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠି? ଛାତ ଉପରେ। ଆଉ ଛାତ ଉପରେ ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି। ତା ସହ ଆଜି ସକାଳୁ ସକାଳୁ ଉଠିକି ଯାଇନି, ଦୋକାନ ଯାଇନି ଆଜି, କାହିଁକିନା ମୁଁ ଯାଇନି କି ବାବା ଯାଇନାହାନ୍ତି, କାହିଁକିନା ବାବାଙ୍କର କାଲି ରାତିରେ ଦେହ ଖରାପ ହେଇଗଲା। ସନ୍ଧ୍ୟା ସୁଦ୍ଧା 8ଟା 9ଟା ସୁଦ୍ଧା ଦେହ ଖରାପ ହେଲା। ଦେହ ଖରାପ ହେଇଛି ମାନେ କ'ଣ, ତାଙ୍କର ସାଂଘାତିକ ଜ୍ୱର। ତା ସହ ମାନେ ତାଙ୍କ ଦେହ ହାତ ସବୁ ଘୋଳା ବିନ୍ଧା ହେଉଛି, ଯେହେତୁ ଜ୍ୱର ସକାଶେ ଯେଉଁ ପେନ୍ ହୁଏ ଘୋଳା, ଯେଉଁ ଗୋଡ଼ ହାତ ସବୁ, ତ ସେଥିପାଇଁ ସେ ଦୋକାନ ଆଜି ଯାଇନାହାନ୍ତି, ମେଡ଼ିସିନ ଖାଇକି ରେଷ୍ଟ ନେଇଛନ୍ତି। ତା ସହ ସକାଳୁ ମୁଁ ଉଠିକି ଯାଇଥିଲି କେଉଁଠି, ଆମର ବଡ଼ ମା ଘରକୁ ଯାଇଥିଲି, କାହିଁକିନା ଫୁଲ ପାଇଁ ଯାଇଥିଲି। ଯେହେତୁ ଆଜି ଗୁରୁବାର, ମମି କହିଲେ ସକାଳୁ ସକାଳୁ ଯା, ଫୁଲ ନେଇକି ଆସିବୁ ଜଲ୍ଦି, ମୁଁ ପୂଜା ସାରିବି, କାହିଁକିନା ସାଇ ଯିବ ସ୍କୁଲକୁ ସେପଟେ। ସାଇ ବୋଧେ ସ୍କୁଲ ପାଇଁ ରେଡ଼ି ହେଲାଣି, କାହିଁକିନା ଗାଧୋଇ ପାଧେଇ ସାରିଥିଲା ମୁଁ ଆଇଲା ବେଳେ। ସୋ ସେ ବାହାରିଯିବ କେତେବେଳେ? 8:30 ବେଳେ ବାହାରିଯିବ, ଆଉ ତା ଛୁଟି ହେବ 10:30 ବେଳେ, କାହିଁକିନା ବହୁତ ଜୋରେ ଖରା ହେଉଛି। ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି କେଉଁଠୁ? ଛାତ ଉପରେ ଗୋଟେ କୋଣରୁ, କାହିଁକିନା ସେପଟେ ବାଜୁଛି ଗୀତ, ଆଣ୍ଟି ଘର ସେପଟେ ବଜାଉଛନ୍ତି ଗୀତ, କାହିଁକିନା ଠାକୁରଙ୍କ ସକାଳୁ ସକାଳୁ ପୂଜା ସାରିକି ସେ ଭଜନ ବଜାନ୍ତି, ତ ସେଥିପାଇଁ ସେ ଭଜନ ବଜାଉଛନ୍ତି, ସେପଟେ ଆବାଜ ହେଉଛି, ବହୁତ ଜୋରେ ସାଉଣ୍ଡ ହେଉଛି। ତ ସେଥିପାଇଁ ଏଇଠି ଷ୍ଟାର୍ଟ କଲି କଣ ଦେହରେ, କାହିଁକିନା ଏଠି ଆବାଜ ଟିକେ କମ୍ ହେଉଛି। ଗୋଟେ ସକାଳୁ ସକାଳୁ ତୁଳସୀ ମାଙ୍କର ପୂଜା ହେଇଗଲାଣି। ଠେକିରୁ ପାଣି ଝରିନି, ଠେକିରୁ ପୁରା ପାଣି ଫୁଲ୍ ହେଇକି ଅଛି, ବୋଧେ ଲାଗିଯାଇଛି ତା ତଳେ ଯେଉଁ ଫୁଟଟା ଥାଏ ସେଟା ବୋଧେ ଲାଗିଯାଇଛି କ'ଣ ତା ଦେହରେ ବୋଧେ। ଇଏ ହେଉଛି ସକାଳ 7:30 ବେଳ ଦୃଶ୍ୟ। ଆଉ ଦେଖନ୍ତୁ କେତେ ଜୋରେ ଖରା ହେଇଛି, ଆଉ ସୂର୍ଯ୍ୟ ମହାଦେବ ଆସି ମୁଣ୍ଡ ଉପରେ। ଏଇଠି ଠାକୁରଙ୍କ ପାଖରେ ଭଜନ ବାଜୁଛି। ସକାଳୁ ସକାଳୁ ଦେଖିଲେ କେତେ ମସ୍ତ ପବନ ଦେଉଛି। ଅଙ୍କଲ ସେପଟେ ସବୁ ଗଛରେ ପାଣି ଦେଉଛନ୍ତି। ସାଇ ବାବା, ଗୁଡ୍ ମର୍ଣ୍ଣିଂ। କ'ଣ ସକାଳୁ ସକାଳୁ କ'ଣ ଗୋଡ଼ ଉପରେ ଗୋଡ଼ ପକେଇ ଦେଇକି ଚେୟାର ଉପରେ ବସି ଦେଇକି କ'ଣ ମୋବାଇଲ ଖୋବା ଚାଲିଲାଣି? ହାଁ?
ପୂଜା କରୁଥିଲି।
ପୂଜା କରୁଥିଲୁ? ଗାଧୋଇ ସାରିଛୁ? ହାଁ, ସ୍କୁଲ ଯିବୁଟି ତୁ? ଟାଇମ୍ କେତେ? 7:30 ଉପରେ ହେଲାଣି ବୋଧେ।
7:37।
ଆଉ ମୁଁ 7:30 ଉପରେ କହିଲେ ବୁଝିପାରିଲୁନି ତୁ। ଆଉ ଯିବୁଟି? ହାଁ, ଆଜି କିଛି ବାହାନା ନାହିଁ, ବାହାନା କାଢ଼ିବା ନାହିଁ ବି ଆଜି, କିଛି କାରଣ ହିଁ ନାହିଁ ତୁ ବାହାନା କାଢ଼ିବାର। ଏବେ ସାର୍ଙ୍କ ନିଦ ଭାଙ୍ଗୁଛି କିଛି ସମୟ ପୂର୍ବରୁ, ଯାଇକି ଫଟାଫଟ ବ୍ରସ୍ କଲେ, ଗାଧୋଇ ପଡ଼ି ଚାଲି ଆସିଲେ। ଦେହ କେମିତି ଲାଗୁଛି? ଆଁ, ଦେହ କେମିତି ଲାଗୁଛି? ଭଲ ଲାଗୁନି? କାଲି ମେଡ଼ିସିନ ଖାଇଥିଲ ବା? 3ଟା ମେଡ଼ିସିନ ଖାଇଥିଲ? ହଁ, ରେଷ୍ଟ ନେଇଯାଅ। ଯଦି ମେଡ଼ିସିନ ସରିଗଲା, ଆଜି ସକାଳେ ବି ଖାଇବ ସେଇଟା, ଯଦି ସରିଗଲା ତାହେଲେ କହିବ, ଆଉ ନେଇଗଲେ ହବ। ହେଲା। ଗୋଟେ ମମିଙ୍କ ଚାଲିଛି ପୂଜା, ମାନେ ମମି ନାହାନ୍ତି, ମମି ଯାଇଛନ୍ତି ତଳକୁ। ଆମର ପରୀକ୍ଷା ସରିଲା। ଆମର ପରୀକ୍ଷା ସରିଲା ପରେ ଆମର ସାଙ୍ଗମାନେ ସବୁ ମିଶିକି ପ୍ଲାନ୍ କଲୁ କ'ଣ, ଆମେ ଯିବୁ ବୋଲି ବାହାରିଯିବୁ ପୁରୀ 19 ତାରିଖ। ସୋ ସେଇଟା ଆଗରୁ ବି ପ୍ଲାନ୍ ଥିଲା, ସେ ପ୍ଲାନ୍ ମାନେ କ'ଣ, ସେ ଡେଟ୍ ବି ପୁରା ଫିକ୍ସ ହେଇଥିଲା। 19 ତାରିଖ ଯିବୁ, ଶନିବାର, ରବିବାର ରହିବୁ, ସୋମବାର ରହିବୁ, ମଙ୍ଗଳବାର ଦିନ ବୁଲିକି ଆସିବୁ। କିନ୍ତୁ ଅନଫର୍ଚୁନେଟଲି ଆମେ ଯିବୁନି, କାହିଁକିନା ଆମେ ଯେଉଁ ସାଙ୍ଗ ଯାଇଥାନ୍ତା ମିଶିକି ମିଶି ଗୋଟେ ଜଣଙ୍କର କ'ଣ ତାଙ୍କ ଘରେ ପ୍ରୋବ୍ଲେମ୍ ଚାଲିଛି। ତ ସେ କହିଲା ଯେ ଏବେ ଯାଇହେବନି, କାହିଁକିନା ପ୍ରୋବ୍ଲେମ୍ ଚାଲିଛି। ଆଉ ସେ କହିଲା ଯେ ପରେ ଯିବା ବୋଲି, ପରେ କେବେ ମାର୍ଚ୍ଚ, ସରି ମାର୍ଚ୍ଚ କହୁଛି, ମେ ଫାର୍ଷ୍ଟ ୱିକ୍ରେ। ତ ସେଥିପାଇଁ ସେଇଟା ହିଁ ଡେଟ୍ ଆମର ଫିକ୍ସ ହେଲା। ସକାଳୁ ସକାଳୁ ଏତିକି ବଡ଼ କଦଳୀ ଭଣ୍ଡା ମିଳିଲା ଆମକୁ, ଅଙ୍କଲ ଦେଲେ କାଟିକି, କଦଳୀ ଗଛରେ ହେଇଥିଲା। ତ ପୁରା ଫ୍ରେଶ୍ ଫ୍ରେଶ୍ ଭଣ୍ଡା ଅଛି। ତଳକୁ ଯାଇଥିଲ? ହଁ, ପାଣି ପାଇଁ? ଆଜି ଗୁରୁବାର ବା ପୁରା। ଓଏ ବାବୁନା, ବାବୁନା, କ'ଣ ଶୋଇପଡ଼ିଲୁ ନା ତା ଭିତରେ? ଏ ମୁଣ୍ଡ ଫୁଣ୍ଡ ଦେଇକି କ'ଣ ଶୋଇପଡ଼ିଲାଣି ଇଏ? ପୂଜା କରୁନୁ ଜଲ୍ଦି, ଅନେଇଛୁ କ'ଣ ଏମିତି? ହଁ, ସେ ଯିବ, ସେ ଯାଇପାରିବନି, ଦେଖିବ ଲେଟ୍ ହେଲା, ଫେର କହିବ ମୁଁ କିଛି ଖାଇବିନି, ପଳେଇବି। ହୁଁ, ପୁରୀ ଚା ଖାଇ ଦେଇଛି ବାବା। ଏ ମେନ୍ ଜିନିଷ ଖାଇ ଦେଇଛୁ, ଆଉ ପରେ ପୁରା ଗାଧେଇ ସାରି କଦଳୀ ଖାଆନ୍ତି, ଆଉ ଅଗାଧୁଆ ପୁରୀ ଚା ଖାଇଲୁ, ଫେର ଗାଧେଇ ସାରି କହୁଛୁ କଦଳୀ ଖାଇକି ଯିବି। ଥଣ୍ଡା ଫଣ୍ଡା ଆଉ ଜାଣିପାରୁନୁ ତୁ। ହଉ, ସେ ହଲେ ଦେଖାଯିବ। ଆଉ ହଉ, ମୋର ସରିଗଲା ଗାଧୁଆ। ତା ସହ ଟାଇମ୍ ହେଲାଣି କେତେ? 8:30। ଆଉ ୟା ଭିତରେ ସାଇ ବି ଚାଲିଗଲାଣି ସ୍କୁଲକୁ। ମୁଁ ଗାଧୋଇବା ଭିତରେ ସେ ସ୍କୁଲରେ ପହଞ୍ଚିକି ତାର କ୍ଲାସ୍ ଷ୍ଟାର୍ଟ କରିସାରିବଣି। କ'ଣ କରୁଛ? ଚକୁଳି ପିଠା। ଆଜି ଗୁରୁବାରଟାରେ ସ୍ପେଶାଲ ଚକୁଳି ପିଠା, ଆଉ ତା ସହିତ ମଟର ତରକାରୀ, ମଟର ତରକାରୀ, ମଟର। ସାଇ, ହଁ, ଫାଷ୍ଟ ପିଠା ତ ସେ ଉଠେଇନି। ଇଏ ସାଇର, ସାଇ କ'ଣ ଖାଇଗଲା କେତେବେଳେ? ସେ ସେତେବେଳେ ଯେଉଁ ଖାଇଲା ସେତିକି ଖାଇଲା, ଆଉ ଖାଇଲାନି। ଆସିବ 10ଟା 10:30 ବେଳେ ଆସିବ, ଆସିଲା ପିଠା ଖାଇଦେବ। ଆଉ ଏଇଟା ହେଉଛି ଫାଷ୍ଟ ପିଠା ହେଲା।
ପିଠା ଭାଙ୍ଗିଗଲା।
ଫାଷ୍ଟ ପିଠା ବୋଲି ଭାଙ୍ଗିଗଲା, ମାନେ ପୁରା ଗୋଲ ଗାଲ ପିଠା ହୁଏ ପୁରା ଆମର। ମମି ଠାରୁ ମୁଁ ଭଲ କରିବାକୁ ଗୋଲ ଗୋଲ।
ହଁ।
ଆଉ
ଗୋଲ ଗୋଲ ମାନେ ଜହ୍ନ ଗୋଟେ ଆଣି ଆଣିଥିବ ଆଉ।
ଜହ୍ନକୁ ଆଣିକି ଏଇଠି ପକେଇଲି ତାୱା ଉପରେ। ଷଣ୍ଢ ମହାରାଜ ତାଙ୍କର ସକାଳର ବ୍ରେକଫାଷ୍ଟର ଆନନ୍ଦ ନେଉଛନ୍ତି। ଖାଇ ପିଇ ସାରିଲେଣି ଟି?
ହଁ, ଖାଇ।
ବାବା ଖାଇଲେ, ମେଡ଼ିସିନ ଖାଇଲେ କି? ହଁ, ଜ୍ୱର କମିଛି? ଫ୍ୟାନ୍ଟା ବନ୍ଦ କରିଦେଉନ ଟିକେ। ହଁ, ଇଏ ସାଇ ଆସିବ। ଟାଇମ୍, ହଁ, ଟାଇମ୍ ହେଲା 10:30 ଛୁଟି ହେବ। 10:40 ହେଲାଣି ଆସିକି। ଆଜି ରୋଷେଇ କ'ଣ? ଜ୍ୱର ହେଇଛି, ଭାତ କ'ଣ ଖାଇବେ? ରୁଟି କରିବ? ଜ୍ୱର ହେଇଛି, ହଁ, ଭାତ କ'ଣ ଖାଇବେ ଆଜି? ଗୁରୁବାରଟା ଅରୁଆ ଭାତ କ'ଣ, ଉଷୁନା ଭାତ କ'ଣ ଖାଇବେ ଆଜି? ଜ୍ୱର ହେଇଛି, ଜ୍ୱର ଯେ ଓଲଟିଯିବ।
ଅରୁଆ ଖାଇବେନି।
ଖାଇବେନି, ଉଷୁନା ଖାଇବେ। ରୁଟି 2 ପଟ କରିଦେବ, ଜ୍ୱର ହେଇଛି, ବୁଝିପାରିଲ? ଦେହ ଅଧିକା ଖରାପ ହେଇଯିବ ନା, ସେଥିପାଇଁ। ବୁଝିପାରିଲ ନା ବୁଝିପାରିଲନି?
ରୁଟି ଖାଇବ, ରୁଟି ଖାଇବ ଭାଇ?
ପଚାର, ପଚାର, କ'ଣ ଖାଇବେ ସେ ପଚାର।
ରୁଟି ଖାଇବ?
କାଶ ହେଉଛି ବାବାଙ୍କର, କଫ ହେଇଯାଇଛି।
ସେ କିଛି ନା, ଏ ଯୋଉ ଫ୍ରିଜ୍ ଚାଲିଥିଲା, ଫ୍ରିଜରେ ନେଇକି ଥଣ୍ଡା ପାଣି ଉପରା ପିଇଦେଲେ। 2 ଥର 3 ଥର ହେଇଯାଇଛି। ମୁଁ ପଚାରୁଛି, ଫ୍ରିଜରେ କଣ ପାଣି ନେଇଛ ନା? ବଢ଼ିଆ ଲାଗୁଛି ପାଣିଟା।
ଭଲ ଲାଗୁଛି। ସେ ଯେଉଁ ଥଣ୍ଡା ପାଣି ପ୍ଲସ୍ ଖରାରେ ସେଇଠି କାମ କରିକି ମାନେ ମିକ୍ସ ହେଇଗଲା ସେଇଟା ଆଉ।
ତାଙ୍କ ଦେହରେ ଥଣ୍ଡା ପାଣି ଟୋଟାଲି ଚଳେନି, ତ ଫ୍ରିଜ୍ ପାଣି ପିଇବ କାହିଁକି?
ସେ ତାଙ୍କର ଶ୍ୱାସ ଦିଅ ନା, ସେଥିପାଇଁ ସେ ତାଙ୍କର ଥଣ୍ଡା ପାଣିରୁ ଓଲଟିଗଲା। ସେଥିପାଇଁ ପଖାଳ ବି ଥରେ ଖାଇଥିଲା ନା?
ପଖାଳ ବି ଖାଇଥିଲେ କୋଉଦିନ, ଯୋଉ ରାମନବମୀ ଦିନ।
ରାମନବମୀ ସବୁ ଥଣ୍ଡା ଫଣ୍ଡା ମିଶିକି ସବୁ ରହିକି ସବୁ ଓଲଟିଲା ଆଉ।
ସେ ପରା କଣ କେତିକି ଭାତ, ଏତିକି ଭାତ ଖାଇଥିଲା। ଥରେ ଭାତ ଅଧା ଛଡ଼ା ହେଇଛି, ମୁଁ ଜାଣିନି ଭାତ ହେଇଛି, ସେ ଭାତ ଦେଲା ଭାତ।
ଆଜି ଖରା ନାହିଁ, ଖରା ତ ଜଣେ ଗୁଳୁ ଗୁଳି ହେଉଛି। କ'ଣ କହିଲେ?
ରୁଟି ଖାଇବି।
ରୁଟି ଖାଇବେ? ଆଉ ଖାଆନ୍ତୁ, ଜ୍ୱର ହେଇଛି ଆଉ ଭାତ କ'ଣ ଖାଇବେ ନା କଣ? ଖାଆନ୍ତୁ। 11ଟା ବେଲାଣି, କିନ୍ତୁ ସାଇ ଏତେବେଳେ ଯାଏ ଆସିନି। ଟାଇମ୍ ତାର 10:30 ଛୁଟି ହେବା କଥା, ସେ ଅଲରେଡ଼ି ଛୁଟି ହେଇସାରିଲାଣି। ସେ କ'ଣ କରୁଛି କ'ଣ ନାହିଁ କି ଠିକ୍ ଠିକଣା ନାହିଁ। କେଉଁଠି କ'ଣ ଖଟି କରୁଥିବ କି ସାଙ୍ଗମାନଙ୍କ ସହିତ ଯାଇଥିବ କେଉଁଠି ବୁଲତେ, ଦେଖାଯିବ। ଆସୁ, ସେ କ'ଣ କରୁଛି ଦେଖିବା। ବର୍ତ୍ତମାନ ଗାଇଜ, ଆପଣମାନେ ଦେଖିପାରୁଥିବେ, ସାଇବାବା ଆସି ପହଞ୍ଚିଲେ। ତାଙ୍କର ସ୍କୁଲ କାର୍ଯ୍ୟ ସାରି, ପାଠପଢ଼ା ସାରି ଆସି ପହଞ୍ଚିଲେ। ପୁରା ଥକି ହେଇଯିବ ବୁଲି ବୁଲି। ପୁରା କେତେ ସମୟ ବୁଲିଛି କେଜାଣି ଏଇଟା।
ସେ ଗଞ୍ଜି ଦେଖିଲି ନା, ଓଦା ହେଇଛି ଝାଳରେ।
ହଁ, ଏ ଗଞ୍ଜି ଦେଖାନି, ଗଞ୍ଜି କାହିଁ ହେଇ ପଡ଼ିଛି।
କେତେ ସମୟ ଆସି ପହଞ୍ଚିବ?
ଏ କି ପାଣି ହଉଛି ସେଠୁ।
ହଁ, ପାଣି ହଉଛି।
ଗିଲାସେ ପାଣି ହବ।
ହଁ, ଗିଲାସ ପିଇ ଦେ।
ମୁଁ କାଇଁ?
ସବୁ ସବୁ ପୋତି ଦେଇଥାଉଛି, ସବୁ ପୋତି ଦେଇଥାଉଛି।
ତୋ ଝାଳ ତୁ ପିଇବୁ ନା, ମୁଁ କାଇଁ ପିଇବି? ଏଇ ସେ ମୁହଁ ଫୁହ ଧୁଅ ପୁରା, ହେଲା ଅବସ୍ଥା ନାହିଁ, ପୁରା କାଲା ମାଙ୍କଡ଼ ଭଳିଆ ହେଇଯାଇଛୁ। ଦିଅ ତ, ଆଇଲାଣି ତ, ଖାଇଦେ ଦିଅ। ସେ ଚିଲେଇବ, ଏ ମୁଝେ ଖାନେ ରେ ରେ। ଖାଇବୁଟି ନା ଖାଇ କଣ ବାହାରେ ଖାଇ ଦେଇଯାଇଛୁ? ସେ ବାହାରେ ସେ ଖାଇ ଦେଇଯାଇଛି। କ'ଣ ଖାଇଛୁ କହ? ଗୁପଚୁପ।
ଗାମୁଛାରେ ପୋଛୁ।
ବେ ତା ହାତରେ କ'ଣ ପୋଛୁଛୁ ରେ? ଏ ଏଇଠି, ଏଇଠି ଆନେ, ଏଇଠି ଆନେ, ଏଇଠି ଆନେ, ଏଇଠି ଆନେ, ଏଇଠି ଆନେ।
ଏମିତି ବିରକ୍ତି ଲାଗେ, ମୁଣ୍ଡ ଖରାପ।
ଏଇଠି ଏ ଲାଇଟ୍ ଟିକେ, ଲାଇଟ୍ ଟିକେ ଦେଖାଉନି, ଲାଇଟ୍ ଟିକେ।
ଗାମୁଛାରେ ପୋଛିବୁ।
ହେନ୍ ଦେଖିପାରେ କେମିତି କାଲା କାଲା ମାଙ୍କଡ଼ ହେଇଗଲାଣି। ରହ ଭାଇ, ଖରାରେ ବୁଲି ବୁଲି କାଳିଆ ମାଙ୍କଡ଼ ହେଇଗଲାଣି। ହଁ ହଁ, ତୁ ବା ମୁଁ କାଳେ କଳା ଦେଖାଉଛି। ଏସ୍ ଏଇ, ମୁଁ କହିନି ଯେ ପଛପଟ ଦେଖିକି ଠିଆ ହେବାକୁ, ଆଗ ପଟ ଦେଖିକି ଠିଆ ହବ। ତ ଗାଇଜ, ଏବେ ଟାଇମ୍ ହେଲା କେତେ? 12:15। ତା ସହ ସାଇ ସେପଟେ ଚିଲେଇଲାଣି, କାହିଁକିନା ଖାଉଛି ସେ ସେପଟେ। ସେ ଏବେ ଏତେ ଶୀଘ୍ର ଖାଇଥିଲା, କାହିଁକିନା ସେ ସ୍କୁଲ ଆସି କିଛି ଖାଇନଥିଲା। କ'ଣ ଖାଇଚା ଓଇ? ପଖାଳ। ବାବା, ପୁରା ଟ୍ରାଡ଼ିସନାଲ୍ ଖାଇବା। ପଖାଳ ସାଙ୍ଗକୁ ଆମ୍ବ ଥୁଆ ହେଇଛି, ମାନେ ଆମ୍ବ ନାସି ସିଓରଲି ପଡ଼ିଛି। ତା ସହ ବଡ଼ି ଚୁରାକୁ ଗରମ ଗରମ ଭଜା ଆସିଗଲା ନାଇଁ? ହଁ, ଓ ଆଚ୍ଛା, ଖାଇ ଦେଇକି ପଖାଳଟା ବାଡ଼େଇ ଦେଇକି ତୋରାଣିଟା ପିଇ ଦେଇକି ଗଲା ଆଉ। ହଁ, ଆଁ କରି ଶୋଇପଡ଼ୁ, ମୁଁ ପାଟିରେ ପକେଇଦେବି ଆଉ କ'ଣ ସେ ପକେଇ, ମୁଁ ପକେଇବି, ଟିକେ ଜାଣିବୁ ତାପରେ ଖାଇ ଚୋବେଇଲା ବେଳକୁ। ଆଉ ଭଜା ନେବୁ ପଚାରୁଛି। ହଁ ନା, ସେତିକିଟା ବହୁତ, ଭାତ ବା କମ୍ ଭଜାରେ ଅଛି ଲାଗୁଛି। ଭଜା ହେଇଗଲାଣି?
ଖାଇଛନ୍ତି?
ନା ନା, ଖାଇନି ମୁଁ। ଭଜା ହେଇଗଲାଣି।
ମାନେ ଖାଇଲା କେମିତି?
ଏଇଟା କ'ଣ ଆଉଥରେ ପକେଇଲ? କଞ୍ଚା ଥିଲା କି?
ନା, କାଢି ଦେଇଥିଲି, ତାର ହବ ହେଇଗଲେ ସେ ଖାଇବ।
ଓହୋ, ଏଇଟା କ'ଣ ପୋଟଳ ଆଉ ଭେଣ୍ଡି ଆଳୁ ନା?
ଖାଇବା ପାଇଁ ସରିଲାଣି ତୋର? ହଁ, ଆଉ ଏଇଟା କାହିଁ ପଇଲା ଏଇଠି? ହଁ, କ'ଣ? ହଁ, ମୁଁ ଜାଣିଛି ତୋର ଯେଉଁ କ'ଣ ସେଟା ହାଣ୍ଡି ଭଳିଆ ପେଟ, ମୁଁ ଜାଣି ସାରିଲିଣି। ଏଇଟା କାହିଁ ପଇଲା? ଏଇଟା ଖାଇସାରିଲେ ଉଠେଇବୁ। ମୁଁ ଖାଇବି, ଏମିତି ଖାଇବି? ହାଁ ହଁ, ଯା, ଯିଏ ସବୁ ବସିବ, ବାବା, ମମି ଆଉ ମୁଁ ବସି ଏଇଠୁ ଆଇବ, ଏମିତି ଖାଇବୁ। ନିଜ ଖାଦ୍ୟ ନିଜେ ସଫା କର, ହେଲା? ସେମିତି କା ତ ତାଣ୍ଡବ କରିବାକୁ କହିନଥିଲି ଚେୟାରରେ ବସିକି। କେଉଁଠି ଗୀତ ବାଜୁନି, ଏଇଟା ନାଚୁଛି, ପାଗଳା ଫାଗଳା ହେଇଗଲାଣି ମୋତେ ଏଇଟା।
ଗୀତ ଆସିଲେ ବନ୍ଦ ହେଇଗଲା।
ହଁ, ଭଲ ହେଇଛି। ଲାଇନ୍ ପଳେଇଲା ତ ସେଥିପାଇଁ ବନ୍ଦ ହେଇଗଲା। ହଁ, ଚୁପ୍ କିନା ଆକୁ ସଫା କର, ହେଲା? ସଫା କଲା ପରେ ଆମେ ଖାଇବୁ ଏଇଠି।
ହଉ ଯା।
ହଉ ଯା। ଚାଲିଛି ରୁଟି। ହଁ, କେତେଟା ରୁଟି କରୁଛ?
ମୁଁ ଗଣିଛି।
ତମର ଆଜି ବା ଇଏ ଯୋଉ ତମ ପା କ'ଣ ଇଏ ଖାଇବନି, ସେକା ରୁଟି ଖାଇବ ଖାଲି ଗୁରୁବାର ଆଜି। ଏଟା ବାବାଙ୍କ ପାଇଁ, ତମ ପାଇଁ ଖାଇ କରୁଛ ନା? ମୋର ତ ଭାତ, ଭାତ ଖାଇବା। ଭାତ କେତେ ଜୋରେ ଖରା ହେଇଛି ବାହାରେ।
ଭାତ ଖା, ନହେଲେ ମିଠା ଏଇଠି କରିଦେଉଛି, ମିଠା ମିଶେଇ ଖାଇଦେ, ରୁଟି ଖାଇଦେ।
ନା ନା।
କଣ ନାହିଁ, ଭାତ ମୁଁ ରଖ।
ଭାତଟା କ'ଣ ୱେଷ୍ଟ ହବ ନା କ'ଣ? ଭାତ ଖାଇବା କ'ଣ ମିଳିଯାଉଛି? ଭାତ କେତେ ୱେଷ୍ଟ କରୁଛନ୍ତି। ସେ ଭାତ ଗଣ୍ଡେ କାହାର ପେଟ ଭରିଯିବ ଜାଣିଛନ୍ତି? କିଏ ଭୋକିଲା ଥିବ।
କଣ ଖାଇବୁ କହ? ଭାତ ଖାଇବୁ, ମିଠା ରୁଟି ଖାଇବୁ, କହ? ମୁଁ ସେ ଅନୁସାରେ ଗରମ କରିବି।
ଭାତ ଖାଇଦେବା ଚଲ। ଆଜି ବର୍ତ୍ତମାନ ଟାଇମ୍ ହେଲା କେତେ? 2ଟା। ଆଉ ଏବେ ଆମ ସମସ୍ତଙ୍କର ଖାଇବା ପିଇବା ବି ସରିଗଲା, ତା ସହ ଦିନର ସବୁ କାମ ବି ସରିଗଲା। ଆଜି ଟିକେ ଜଲ୍ଦି ଖାଇବା ପିଇବା ହେଇଗଲା, କାହିଁକିନା ଯେହେତୁ ଆଜି ଦୋକାନ ଖୋଲା ହେଇନି କି 4ଟା ବେଳେ ଦୋକାନ ଖୋଲା ହେବନି ବି, ତ ତା ପାଇଁ ସେଥିପାଇଁ କାମ ଟିକେ ଶୀଘ୍ର ସରିଗଲା। ତା ସହ ଇଏ ଏଇଠି ଆଗତୁରା ଖାଇକି ବସିକି ଏଇଠି ଖେଳା ଖେଳି କରିକି ତାପରେ ଏଇଠି କ'ଣ ମୋଡ଼ାମୋଡ଼ି କାର୍ଯ୍ୟ କଲାଣି। କ'ଣ କରୁଛୁ କିରେ? Glue stick.
Glue gun.
ହଁ, ଜଣା ଜଣା ଜଣା
ଜାଣିଛି ବା।
ଜଣା ପଡ଼ିଲା। ସୋ ବର୍ତ୍ତମାନ ଏବେ ମୁଁ ଏବେ ଦୁଇଟା କାମ କରିବି। କ'ଣ? ଫାର୍ଷ୍ଟ ଥିଙ୍ଗ ହେଉଛି ମୁଁ ଏବେ ଶୋଇବି, ମାନେ ରେଷ୍ଟ ଟିକେ ନେବି। ରେଷ୍ଟ ନେଲା ପରେ ମୋତେ 3:30 ବେଳେ ଯିବାର ଅଛି ମୋତେ ଗୋଟେ ଟ୍ୟୁସନ୍, କାହିଁକିନା ନୂଆ ନୂଆ ଟ୍ୟୁସନ୍ ଜଏନ୍ ହେଇଛି। ସେ ମୋତେ ଟାଇମ୍ ମେକଅପ୍ କରିବାକୁ ପଡ଼ିବ, ସେଦିନ ମୋତେ ଶୀଘ୍ର ଯିବାକୁ ପଡ଼ୁଛି। ଏ ଖରାରେ ମୋତେ ଯିବାକୁ ପଡ଼ିବ।
ଖରା କୋଉଠି ଛାଇ ତ।
ଇଏ କାଳେ ଛାଇ, କେତେ ଜୋର ଖରା। ଛାଇ।
ଏତିକି ଛାଇ, ଆଉ ଯୋଉ ଖରା ଯୋଉ କଣ ବର୍ଷା ଅଛି କୋଉଠି?
ର ର ର ର, ଟିକେ ରେଷ୍ଟ ନେଇକି ବାହାରି ଯିବି କୋଉଠିକି ଟ୍ୟୁସନ୍, କାହିଁକିନା ମୋତେ ଶୀଘ୍ର ଯିବାର ଅଛି। ଶୀଘ୍ର ନଗଲେ ମୋତେ ଟାଇମ୍ ମେକଅପ୍ ହେବନି। ତା ସହ ଆଚ୍ଛା, ଫଟାଫଟ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଣ୍ଡ କଲା ପରେ ମୁଁ ଟିକେ ରେଷ୍ଟ ନେବି, ବାହାରି ଯିବି ତାପରେ ଟ୍ୟୁସନ୍। ସୋ ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍,
ଲାଇକ୍, ସବସ୍କ୍ରାଇବ୍ କରିଦେବେ। କାଲି ରଖୁଛି, ବାଏ।
କ'ଣ କହୁଛ? ଆଉ ଟିକେ ଭଲସେ କହୁନୁ।
ଭିଡ଼ିଓ ଭଲ ଲାଗେ like and share.
Like?
Like, share and subscribe କରିଦେବେ। ରଖୁଛି, ବାଏ। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା।
ଲାଇକ୍କୁ କହୁଛି ଲାଇଟ୍। ଓକେ, ତା କଥା ମାନିକି ନିଶ୍ଚିତ ଭାବେ କରିବେ ଆଉ କମେଣ୍ଟ ବି ଦେବେ କେମିତି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ସୋ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର।
ବାଏ।